ଜୁହାର, କୋଶଲ ଖବରରେ ସ୍ୱାଗତ। ପଦ୍ମପୁର ଉପନିର୍ବାଚନରେ ବି.ଜେ.ଡିର ପ୍ରାର୍ଥୀ ହିସାବରେ ବର୍ଷା ସିଂହ ବରିହା ପ୍ରାର୍ଥୀପତ୍ର ଦାଖଲ କଲେ।
କି ଆମକେ ଜୟଯୁକ୍ତ କରାନ୍ତୁ, ଆମେ ନିଶ୍ଚୟ ଜିତମୁ।
ଆଜି ଆପଣ ବିଧିବଦ୍ଧ ଭାବେ ପ୍ରଚାରକୁ ବାହାରିବେ, ପ୍ରଚାରରେ ଲୋକମାନଙ୍କୁ କେମିତି ଆଶୀର୍ବାଦ ଭିକ୍ଷା କରିବେ, କେମିତି?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି କି ମତେ ଏଇ ଅଞ୍ଚଳ ବୋଲି ଗୋଟେ ସୁଯୋଗ ଦେଇଛନ୍ତି।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂହ ବରିହା ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ ଏବଂ ବର୍ଷା ହେଉଛନ୍ତି ଏ ମାଟିର ଝିଅ। ଏଇ ମାଟିରେ ତାଙ୍କର ଜନ୍ମ, ଏଇ ମାଟିରେ ତାଙ୍କ ଦେହରେ ମିଶିଛି, ଏ ମାଟିର ପାଣି ପବନରେ ବଢ଼ିଛନ୍ତି, ଏ ମାଟିର ବର୍ଷାରେ ସେ ଭିଜିଛନ୍ତି ଏବଂ ଏକ ରାଜନୈତିକ ପରିବାରରୁ ସେ ଆସିଛନ୍ତି। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ପିଲାଦିନରୁ ସେ ଜଡ଼ିତ, ଅବଗତ। ତାଙ୍କ ପ୍ରତି ବିଭିନ୍ନ ବର୍ଗର ଜନସମର୍ଥନ ଦେଖିବାକୁ ମିଳୁଛି। ସେ ଯୁବ ଗୋଷ୍ଠୀର ପ୍ରତିନିଧିତ୍ୱ କରିବେ, ମହିଳାମାନଙ୍କର ପ୍ରତିନିଧିତ୍ୱ କରିବେ ଏବଂ ସମାଜର ଅନ୍ୟ ସବୁ ବର୍ଗର ସୁଫଳ ପ୍ରତିନିଧିତ୍ୱ କରିବେ, ସଫଳ ପ୍ରତିନିଧିତ୍ୱ କରିବେ। ଆମେ ତାଙ୍କ ସପକ୍ଷରେ ଜନମତର ଏକ ପ୍ରବାହ ଅନୁଭବ କରୁଛୁ, ଜନମତର ଏକ ଲହଡ଼ି ଆମେ ଦେଖିପାରୁଛୁ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂହ ବରିହା ଏ ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ, ବିଜୁ ଜନତା ଦଳର ବିଜୟ ହେବ। ଆଜି ଚାଷୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଓଡ଼ିଶା ସରକାରଙ୍କର ସାମ୍ବିଧାନିକ ପରିସର ପରିଧି ଭିତରେ, କ୍ଷମତା ଭିତରେ ଚାଷୀମାନଙ୍କ ପାଇଁ ଯାହା ବି କରିବାର କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ପର୍ଯ୍ୟାୟକ୍ରମେ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଚାଷୀର ସମସ୍ୟାକୁ ନେଇକରି ରାଜ୍ୟ ସରକାରଙ୍କ ଦ୍ୱାରା ଯାହା କିଛି ସମ୍ଭବ ସବୁ କରିବାର ନିର୍ଭର ଜବାବ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଦେଇଛନ୍ତି। ଜିଲ୍ଲା ବାବଦରେ ମଧ୍ୟ ଓକିଲ ସଂଘର ଏବଂ ଜିଲ୍ଲା ଆନ୍ଦୋଳନ କମିଟିର ପ୍ରତିନିଧିମାନେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ନିଜେ ଓକିଲମାନେ ସେ ସମ୍ପର୍କରେ ଯାହା ଆଲୋଚନା କଲେ, ଯାହା ପ୍ରତିଶ୍ରୁତି ପାଇଲେ, ସେ ସମ୍ପର୍କରେ ନିଜର ବୟାନ ଜାରି କରିସାରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଏ ଅଞ୍ଚଳର ଚାଷୀକୂଳଙ୍କ ସହିତ, ଓଡ଼ିଶାର ଚାଷୀକୂଳଙ୍କ ସହିତ। ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କଲେ, ସ୍ୱତନ୍ତ୍ର ଭାବରେ ତାର ବିଭାଗର ନାମ ପରିବର୍ତ୍ତନ କଲେ ଏବଂ ଯାହା ପଦମପୁରବାସୀଙ୍କର ଚାଷୀ ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଇନପୁଟ୍ ସବସିଡ଼ି କଥା, ତାକୁ ମଧ୍ୟ 200 କୋଟିରେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଘୋଷଣା ମଧ୍ୟ କଲେ। ଏବଂ ଜିଲ୍ଲା ଦାବି ଯେଉଁଟା ରହିଥିଲା ତାର ମଧ୍ୟ ସେ 2023 ପୂର୍ବରୁ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ଉପଖଣ୍ଡ ହେବ ବୋଲି ମଧ୍ୟ ଘୋଷଣା କଲେ। ତ ଆମେ ଚାଷୀ ଭାଇଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଆମେ ତାଙ୍କର ଅଭାବ ଅସୁବିଧା ଯାହା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଏବଂ ତାଙ୍କର ବିକାଶ ଧାରା ପଦମପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଅଗ୍ରଗତି ହେଉଛି, ଯେଉଁଥିରେ କି ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ସମସ୍ତେ ସାମିଲ ହେଇ ସେ ବିକାଶ ଧାରାରେ ଚାଲିଛନ୍ତି। ତେଣୁ ଆଜି ବର୍ଷା ସିଂହ ବରିହାଙ୍କୁ ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥିନୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କର ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କର ବାପା ବିଜୟ ରଞ୍ଜନ ସିଂହ ବରିହାଙ୍କର ସ୍ୱପ୍ନକୁ ସାକାର କରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।